ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ବକ୍ତୃତା ପ୍ରତିଯୋଗିତାରେ କ୍ଷୀରାଦ୍ଦୀ ତନୟାଙ୍କ ସଫଳତା। ଯାଜପୁର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକରୁ ମେଧା ପ୍ରତିଯୋଗୀମାନେ ଭାଗ ନେଇଥିଲେ। ବଡ଼ଚଣା ବ୍ଲକର ନୀଳାମ୍ବରପୁର ଗ୍ରାମ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର କୃତି ଛାତ୍ରୀ କ୍ଷୀରାଦ୍ଦୀ ତନୟା ବିଶ୍ୱାଳ, ପିତା ବାଇଧର ବିଶ୍ୱାଳ, ମାତା କୋନି ମହାନ୍ତିଙ୍କର ଏକମାତ୍ର କନ୍ୟା ସୁରଭି ବକ୍ତୃତା ପ୍ରତିଯୋଗିତାରେ ଯାଜପୁର ଜିଲ୍ଲାରୁ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିମା ସେଠୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଶୁଭେନ୍ଦୁ କୁମାର ସ୍ୱାଇଁ, କବିରାଣୀ ମଲ୍ଲିକ, ରଞ୍ଜୁଲତା ସାହୁ, ପ୍ରମିଳା ସାମଲ, ଛାତ୍ର ଓ ଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ସେମାନଙ୍କୁ ମାନପତ୍ର ସହ ସମ୍ମାନିତ କରିବା ସହିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ହେବା ପାଇଁ ଚେଷ୍ଟା କର ବୋଲି କହିଛନ୍ତି। ତୁମେ ହେଉଛ ବଡ଼ଚଣା ମାଟିର ସୁନା ଝିଅ। ଭବିଷ୍ୟତରେ ବଡ଼ ମଣିଷ ହୋଇ ରାଜ୍ୟକୁ ବିଶ୍ୱ ଦରବାରରେ ପ୍ରତିପାଦିତ କର। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନୀଳାମ୍ବରପୁର UGM ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏଇ କ୍ଷୀରାବ୍ଦି ତନୟା ବିଶ୍ୱାଳ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସୁରଭି କାର୍ଯ୍ୟକ୍ରମରେ ଫାଷ୍ଟ ହୋଇଛି ଏବଂ ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେବ ବୋଲି ମୁଁ ଆଶା ରଖିଛି। ସିଏ ଜଣେ ଭଲ ଷ୍ଟୁଡ଼େଣ୍ଟ ଏବଂ ସିଏ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବ ବୋଲି ଆଶା ରଖିଛି ଏବଂ ପ୍ରତି ସମୟରେ ସିଏ ସବୁବେଳେ ପରିଶ୍ରମ କରି ପାଠ ପଢ଼ୁଛି ଏବଂ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେ ପ୍ରତି ସ୍ଥାନରେ ଫାଷ୍ଟ ହେଉଛି। ଫାଷ୍ଟ ହେବା ଦ୍ୱାରା ଆମର ବିଦ୍ୟାଳୟରେ ମଧ୍ୟ ତାକୁ ସମସ୍ତେ ଅନୁଭବ କରୁଛନ୍ତି ଏବଂ ଅନୁକରଣ ମଧ୍ୟ କରୁଛନ୍ତି ଏବଂ ସିଏ ଆମ ବିଦ୍ୟାଳୟର ଉଦାହରଣ ପାଲଟିଛି।
କୁମାର ସିଂ, ମୁଁ କୁନ୍ଦଳିକ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏବଂ ମୋରି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ନୀଳାମ୍ବରପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରୀ ସେ କ୍ଷୀରାବ୍ଦି ତନୟା ବିଶ୍ୱାଳ। ସେ ଗତ ବର୍ଷ ମଧ୍ୟ ଜିଲ୍ଲା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଆମେ ଆଶା ବି ରଖିଥିଲୁ ସେ ପ୍ରଥମ ସ୍ଥାନ ପାଇବା ପାଇଁ, କିନ୍ତୁ ସେ ଦ୍ୱିତୀୟ ସ୍ଥାନରେ ଥିଲା। ଏ ବର୍ଷ ସେ ଜିଲ୍ଲା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ଯାଇଛି। ଆଶା ଏବଂ ବିଶ୍ୱାସ ଅଛି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ରାଜ୍ୟରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରୁ।
କ୍ଷୀରାବ୍ଦି ତନୟା ବିଶ୍ୱାଳ, ମୁଁ ନୀଳାମ୍ବରପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ।
ଆପଣ ଜଣେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବକ୍ତୃତା ପ୍ରତିଯୋଗିତାରେ, ଏ ବିଷୟରେ ଆପଣ କ'ଣ ମତ ରଖିବେ?
ମୁଁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଆଙ୍କ ପ୍ରେରଣା ଓ ସମସ୍ତ ସାଙ୍ଗସାଥୀଙ୍କ ସପୋର୍ଟ କାରଣରୁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ସୁରଭି କାର୍ଯ୍ୟକ୍ରମ ଆମର ଛତିଆରେ ହେଇଥିଲା, ମଣ୍ଡଳ ସ୍ତରୀୟ। ଆମ ବ୍ଲକରୁ ଯେଉଁମାନେ ଯାଇଥିଲେ, ଜିଲ୍ଲାକୁ ଯାଇଥିଲେ, ଜିଲ୍ଲାରେ ଦୁଇ ଜଣ ଛାତ୍ରୀ, ଜଣେ ଡିବେଟ୍ ଏବଂ ଆଉ ଜଣେ ଏସେ, ଜୟଶ୍ରୀ ରାଉତ, କ୍ଷୀରାବ୍ଦି ତନୟା ବିଶ୍ୱାଳ, ଏ ଦୁଇ ଜଣ ସେଠି ଫାଷ୍ଟ ହେଇଛନ୍ତି ଏବଂ ସେ ବିବେଚିତ ହେଇଛନ୍ତି ରାଜ୍ୟକୁ ଯିବା ପାଇଁ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ସେଇଭଳି ଭାବରେ ସଫଳ ହୁଅନ୍ତୁ, ଆମେ ତାଙ୍କୁ ଶୁଭକାମନା ଜଣାଉଛୁ। ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଯେଉଁମାନେ ପିତାମାତା, ସର୍ବୋପରି ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଆମର ମଧ୍ୟ ମଣ୍ଡଳ ସ୍ତରୀୟ ଯିଏ ଶିକ୍ଷା ଅଧିକାରିଣୀ ଅଛନ୍ତି, ତାଙ୍କ ଟିମ୍ ପୁରା ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆଜି ଏଇଥିପାଇଁ ଯେ ଆମେ ଶୁଭକାମନା ଦେଉଛୁ, କେବଳ ଜିଲ୍ଲାରେ ନୁହେଁ, ରାଜ୍ୟରେ ଯେଭଳି ଭାବରେ ସେ ସଫଳ ହେଇକିରି ଆସିବେ, ବର୍ତ୍ତମାନ ମାଟିର ଗୌରବ।